My new vlog. ତ ଦେଖିପାରୁଥିବେ ଆଜି କେଉଁ ରେଟ୍ରେ ବର୍ଷା ହେଇଛି। ପୁରା ଅନ୍ଧାର କରିକି ବି ଆହୁରି ବର୍ଷା ଉଠେଇଛି। ବର୍ଷା ପବନ ପୁରା ଅଲଗା ଲେବୁଲ୍ର ଆଜି ହେଇଛି, ପ୍ରବଳ ହେଇଛି। ତ ଏବେ ବର୍ଷା ଉଠେଇଲାଣି, ତ ମୁଁ ଦିବ୍ୟା ୱେଟିଂରେ ଅଛି। ଦିବ୍ୟା ଆସିଲେ ଆମେ ଯିବୁ। ତ ତାକୁ ଟିକେ କଲ୍ କରିଦେବା, ସେ ଆସିଲେ ଜଲ୍ଦି ଜଲ୍ଦି ପଳେଇବା, କାରଣ ବର୍ଷା ଜୋରସୋରରେ ଉଠିଲାଣି। ତାପରେ କନେଇପୁରରେ ବି କରେଣ୍ଟ ନାହିଁ, ଗଲେ ପୁଣି ବହୁତ ସାରା କାମ ଅଛି। ତ ଜଲ୍ଦି ଜଲ୍ଦି କାମ ସାରିକି ରୁମ୍କୁ ଯିବା। ଆଉ ଆମେ ଆସି ପହଞ୍ଚିଗଲୁ ରୁମ୍ରେ। ଦେଖିପାରୁଥିବେ କେଉଁ ରେଟ୍ରେ ଆଜି ବର୍ଷା ପବନ ଘଡ଼ଘଡ଼ି ବିଜୁଳି ପୁରା ଜୋରସୋରରେ ହେଇଥିଲା। ତ ଆମେ ରୁମ୍ରେ ପହଞ୍ଚିଯାଇଛୁ, କିନ୍ତୁ ଆମର ଆଜି ତଳେ ସବୁ ଫ୍ଲୋରରେ ଲାଇନ୍ ଅଛି, କେବଳ ଆମର ଏ ଉପର ଫ୍ଲୋରରେ ଆମ ରୁମ୍ର ଲାଇନ୍ କଟିଯାଇଛି। କ'ଣ ପାଇଁ କଟିଛି ଆମେ ଜାଣିନୁ। ସେ ରୁମ୍ ଓନର୍ ବି ସେ ଆସିଥିଲେ, ସେ ଦେଖିକି ଗଲେ, କହିଲେ ସିଏ ବି ଜାଣିପାରିଲେନି। କାଲିକି ଲାଇନ୍ ମିସ୍ତ୍ରୀ ଆଇଲେ ଯାଇକି ସଜାଡ଼ିବ। ତ ଯେହେତୁ ବର୍ଷା ହେଇଛି, ଟିକେ ଥଣ୍ଡା ଲାଗୁଛି। ଆମେ ଟିକେ ଚିକେନ୍ ଆଣିକି କଷି ଦେଇଛୁ। ଭିଡ଼ିଓ ବି ବନେଇ ହେଉନି, କାରଣ କରେଣ୍ଟ ନାହିଁ, ମୋବାଇଲ ଲାଇଟ୍ ମାରି ରୋଷେଇ କରିବା ପାଇଁ ପଡ଼ିବ। ତ ଆମେ ଖାଇକି ଶୋଇପଡ଼ୁଛୁ, ସକାଳେ କଥା ହେବୁ। ଲାଇନ୍ ନାହିଁ ନା, ସେଥିପାଇଁ ତ ରହିଲି। Morning everyone. ତ କାଲି ଆପଣମାନେ ଯେମିତି ଦେଖିଥିଲେ, ବର୍ଷା ଯେହେତୁ ଜୋରସୋର ଉଠେଇଲା, ତ ଆମେ ଜଲ୍ଦି ଜଲ୍ଦି ପଳେଇ ଆସିଲୁ। ଦିବ୍ୟା ଆସିଲା ତ ନାହିଁ, ଆମେ ପୁରା ବହୁତ ସ୍ପିଡ଼ରେ ପଳେଇଲୁ। ତାପରେ ଆସିକି ପହଞ୍ଚିଛୁ ତ ନାହିଁ, କରେଣ୍ଟ ପଳେଇଲା। ତ ଜଲ୍ଦି ଜଲ୍ଦି ଖାଇ ଦେଇକି ଶୋଇପଡ଼ିଥିଲୁ। ତ ଏବେ ମୁଁ ପୁରା ମର୍ଣ୍ଣିଂରୁ ଭିଡ଼ିଓଟା ଷ୍ଟାର୍ଟ କରିଛି। ଦେଖିପାରୁଥିବେ ମର୍ଣ୍ଣିଂ ଭିୟୁଟା କେମିତି ଅଛି। ୱାଓ, କେତେ ସୁନ୍ଦର ଲାଗୁଛି। ବର୍ଷା ଟିକେ ହାଲକା ହାଲକା ହେଉଛି, ତ ପୁରା ୱାଓ। ତ ଆଉ ଟିକେ ଗଲା ପରେ ପୁରା ଖରା। ଠିକ୍ ଅଛି, ଚାଲ, ଏବେ ଟିକେ ଲେଟ୍ ହେବଣି, ଏବେ ଯିବା, କାମ ସାରିକି ଡ୍ୟୁଟି ବାହାରିବା। ଦେଖିପାରୁଥିବେ ଆଜି ପାଗଟା କେତେ ସୁନ୍ଦର ଦେଇଛି, ପୁରା ୱାଓ, ପୁରା ରଜ ପାଗ ଦେଇଛି। ତ ରଜ ପାଗ ସିନା ଦେଇଛି, କିନ୍ତୁ ଆମେ ରଜ ମନେଇ ପାରିବୁନୁ, କାରଣ ଆମର ଡ୍ୟୁଟି ଅଛି। ତ ଡ୍ୟୁଟି ସାରିଦେବା ଆଗ। ଆଉ ଜଣେ ଆତଙ୍କବାଦୀ ସେପଟରେ। ଆମେ ସବୁ ଆସିଯାଇଛୁ ଗୁପଚୁପ ଖାଇବା ପାଇଁକା, ଯେହେତୁ ଏବେ ଡ୍ୟୁଟି ଅଫ୍ ହେଲା। ତ ଆମେ ଏବେ ସବୁ ଆସିଯାଇଛୁ, ପହଞ୍ଚିଯାଇଛୁ ଗୁପଚୁପ ପାଖରେ। ଯମୁନା ଡଲି ବି ଆଜି ଆସିଛନ୍ତି। ତ ଆମେ ଟିକେ ଗୁପଚୁପ ଖାଇନୁ, ତାପରେ ରୁମ୍କୁ ଯିବୁ। ଦେଖିପାରୁଥିବେ ଗୁପଚୁପ ଖାଇକି ଆମ ପାଟିର ହାଲତ, ମାନେ ଏତେ ରାଗ ଦେଇଦେଲେ ଆମର ଆଉ କଣ୍ଟ୍ରୋଲ ହେଉନି। ଛୁଆ 20 ଟଙ୍କାରେ ଖାଇକି 30 ଟଙ୍କାରେ ଶୁଖା ଖାଇସାରିଲେଣି। ଆମ ଖାଇବା ସରିଗଲା, ଆମେ ଏବେ ରୁମ୍କୁ ଯିବୁ। ଡଲି, ରାଗଟା କେମିତି ଥିଲା? ରାଗ ପୁରା ଅଗଲା ପ୍ରକାର ଥିଲା। ଦେଖିପାରୁଥିବେ ଆମେ ଗୁପଚୁପ ଖାଇକି ଆଇଲା ପରେ କେଉଁ ରେଟ୍ରେ ବର୍ଷା ହେଉଛି, ଲାଇନ୍ ବି ପଳେଇଲା। ଆମେ ଆସିଲୁ ତ ନାହିଁ, ସଡ଼ନ ପହଞ୍ଚୁ ତ ନାହିଁ, କରେଣ୍ଟ ପଳେଇଲା। ଏବେ ପୁରା ଭିଜି ଯାଇଛୁ ପୁରା। ବର୍ଷାକୁ ପବନ ପୁରା ଜୋରସୋର ଅଛି, ଦେଖିପାରୁଥିବେ ପୁରା ଯାଇଛି ଆମ ହାଲତ। ଲାଇନ୍ ପଳେଇଛି ତ ସେଥିପାଇଁ କ୍ଲିୟର ଆସୁନି। ତ ଆମେ ଏବେ ଯାଉଁ ଟିକେ ଡ୍ରେସ୍ ପତ୍ର ଚେଞ୍ଜ କରିଦେବୁ। କରେଣ୍ଟ ଆସିବାର ପ୍ରଶ୍ନ ନାହିଁ, କାରଣ ପବନ, ଇସ୍, କାରଣ ପବନ ପୁରା ଜୋରସୋର, ପବନ ଜୋରସୋର ଦେଉଛି। ଉଫ୍, ଫାଇନାଲି ଆମେ ଆସି ପହଞ୍ଚିଗଲୁ ରୁମ୍ରେ, କିନ୍ତୁ ବର୍ଷା ପବନ ପୁରା ଜୋରସୋର ହେଇଛି। ଦେଖିପାରୁଥିବେ କେତେ ଘଡ଼ଘଡ଼ି ସାଉଣ୍ଡ ଦେଉଛି। ତ ଆମେ ଆଗ ଯାଉଁ, ଆଗ କାମ ସାରିଦେଉ। ବର୍ଷା ଦେଖୁଥିବେ କେଉଁ ରେଟ୍ରେ ହେଲା ବର୍ଷା ପବନ। ତ ଆମେ ଆସିଗଲୁ, କରେଣ୍ଟ ପଳେଇଥିଲା, ଏବେ କରେଣ୍ଟ ଆସିଲା। ଆମର ସେପଟରେ ଯେହେତୁ ବର୍ଷା ପାଗ, ଆମର ସେପଟେ ପାମ୍ପଡ଼ ଛଙ୍କା ଛାଡ଼ିଲାଣି, ଆମେ ପାମ୍ପଡ଼ ଖାଇବୁ। ଆପଣଙ୍କ ଆଡ଼େ ବର୍ଷା ହେଇଛି କି ନାହିଁ ନିହାତି ଭାବରେ କମେଣ୍ଟ କରିବେ। ଆମର ଏତେ ଜୋରରେ ବର୍ଷା ହେଇନି, କିନ୍ତୁ ପବନ ଜୋରସୋର ହେଇଛି, ଗାଡ଼ି ଚଲେଇକି ଆସି ହେଲାନି। ତ ଆମର ଏବେ ପାମ୍ପଡ଼ ଛଙ୍କା ହେଲାଣି, ଆମେ ଟିକେ ପାମ୍ପଡ଼ ଖାଇବୁ। ପାମ୍ପଡ଼ ଗଲା ମୋର ଗରମ ଗରମ ପାମ୍ପଡ଼ ଆସିଗଲା ପାମ୍ପଡ଼। ଏଇ ଜାଗାଟାକୁ ଇଗ୍ନୋର ମାରିବେ, ଯେଉଁମାନେ ବାହାରେ ରହୁଥିବେ ସେମାନେ ଜାଣିଥିବେ ଏଗୁଡ଼ା ଆମ ପାଇଁ ବହୁତ ଭଲ। ନା ଆମ ପାଖରେ ପ୍ଲେଟ୍ ଅଛି ନା କ'ଣ ଅଛି, ବାସ୍ ଖାଲି ଜାଗା ଉଠାଅ, ଜାଗାରୁ ଡାଇରେକ୍ଟ ଖାଅ। ବର୍ଷା ହେଇଥିବ, ପାଗ ପୁରା ଥଣ୍ଡା ଥିବ, ଗରମ ଗରମ ଟିକେ ପାମ୍ପଡ଼, ଟିକେ ପିଆଜି ପକୁଡ଼ି ହେଇଥିବ, ଓ ପୁଣି ଘର ଲୋକ ସାଙ୍ଗ ଥିବେ, ସବୁ ବସିକି ଖାଉଥିବ, ସେ ଯେଉଁ ମଜା ପୁରା ଅଲଗା ପ୍ରକାର। ଆମେ କି କ'ଣ ହଉ ଗୋଟେ ଖାଉ। ସେଇ ସରିଗଲା, ଏବେ ଆମେ ଚାଲୁ ଖାଇବା ପାଇଁ। ଆମ ଖାଇବା ରେଡ଼ି ହେଇଯାଇଛି, ଗୋଟେ ବାହାରିଯିବେ। ଆମ ଖାଇବା ଏବେ ରେଡ଼ି ହେଇଯାଇଛି, ଆମେ ଏବେ ଖାଇବୁ। ତ ଆମର ଆଜି ଖାଇବା अंडे के ସବଜି, ଭାତ, ପାମ୍ପଡ଼। ପାଗ ବଢ଼ିଆ ଅଛି, ଖାଇ ପିଇକି ଥଣ୍ଡା ପାଗ, ଆଜି ଟିକେ ଗରମ ବି ଲାଗିବନି, ଖାଇ ପିଇ ଟିକେ ଶାନ୍ତିରେ ଶୋଇଯିବା। ତ ଆମେ ଏବେ ଚାଲୁ ଖାଇକି ଶୋଇବୁ। ଆପଣମାନେ ବି ରାତି ହେଲାଣି, ଯାଆନ୍ତୁ ଖାଇକି ଶୋଇ ନେବେ। ରହିଲି, ଜୟ ଜଗନ୍ନାଥ।